ଲୁଚା ଶିଖଉଛି, ମୋ ଜଇଁଟା ମତେ ସେଇଆ କରୁଛି। ସେମାନେ ଖାଉଛନ୍ତି ମଟନ, ମତେ ଦଉଛନ୍ତି ହାଡ଼। ସେମାନେ ଖାଉଛନ୍ତି ମାଛ, ମତେ ଦଉଛନ୍ତି ମାଛ କଣ୍ଟା। ସେମାନେ ପିନ୍ଧୁଛନ୍ତି ବ୍ରାଣ୍ଡ ଡବଲ ସ୍ୱାନ ଚଡ଼ି, ମତେ ଦଉଛନ୍ତି ଚାଖେଣ୍ଡିଆ ଅଣ୍ଡରୱାର୍ଡ। ପିନ୍ଧିକି ରହିପାରିବି? ସେମାନେ ଖାଉଛନ୍ତି ଚୁଡ଼ା, ମତେ ଦଉଛନ୍ତି ଅଙ୍ଗନବାଡି ଛତୁ। ନା, ଏ ଘରେ ଆଉ କଣ ରହିବି? ଜମା ଚଳିପାରିବି। ଯାଉଛି ଆଉ ମଠ ପଦା ଆଡେ ପଳେଇବି ଆଉ।
ଶ୍ୱଶୁର, ଓ ଶ୍ୱଶୁରଜୀ, ଏ ଜୀବନ ସାରା କେତେ ଘର ଭାଙ୍ଗିଛ ଆଉ କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛ, ତାର ଫଳ ତୁ ପାଇବୁନୁ କଣ ମୁଁ ପାଇବି?
ବାପା, କଥାରେ ଅଛି ଉଆ ଧାନ ଥୁଆ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ତମ କୁକର୍ମର ଫଳ ତମେ ନ ଭୋଗିକି ଯିବ କୁଆଡେ?
ଆୟୋ ଶ୍ୱଶୁର ପୁଅ ବୁଢା, ସେ ଷ୍ଟପ, ଇଏ ଡେକିଚି କୁଆଡେ ନେଇକି ଯାଉଛୁ? ଇଏ ସବୁ କଣ ତୋର? ଆଉ ଏରା ମୁଁ କିଣିଥିଲି।
ଆରେ ଶ୍ୱଶୁର ହାରାମଜାଦା, ତୁ କେତେବେଳେ କିଣିଲୁ ବେ? ଶଳା ମୋ ଧନ ଖାଇକି ମତେ ଗା ଗା ଖାଉ। ଶଳା ଜଇଁ ତ ହବୁ ନହେଲେ ଅଲଗା କହିଲା। ହଇରେ ଶଳା, ଚଡ଼ି ଗଞ୍ଜି ପିନ୍ଧିବା ପାଇଁ ପଇସା ନାହିଁ, ମୋ ପକେଟରୁ ଚୋରି କରିକି ଚଡ଼ି ଗଞ୍ଜି ପିନ୍ଧୁଛୁ। ତୁ କେତେବେଳେ କିଣିଲୁ? ହଉ, କହୁଛୁ ଯଦି ଏଇ ଦେଖିଛି ଷ୍ଟକ ଥୁଉଛି ରେ ବେହି ପୁଅ। କହିବୁ ଯଦି ଏଇ ଧୋତି ଆଉ ଯୋଉ ଭିତରେ ଚାଖେଣ୍ଡିଆ ଅଣ୍ଡରୱାରଟା ପିନ୍ଧିଛି ଅଧୁଆଟାରେ ତୋ ମୁହଁକୁ ଶଳାଟି ଫୋପାଡ଼ି ଦେଇକି।
ଇଏ ଶ୍ୱଶୁର, ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ଗଲେ ଲୋକ ଟେରା ପଥର ମାରିବେ। ତା ଛଡା ଆମ ଗାଁରେ ଉପର ସାହିରେ ଯୋଉ କୁକୁର ପଲ ହଉଛନ୍ତି, ସେଟା ବସିଥିବ ତ ଅଳମ ଟାଣିକି ନେଇକି ପଳେଇବେ।
ହଇରେ ଶ୍ୱଶୁର ପୁଅ, ତୁ ମୋର ଆଖି ପକେଇଲୁନି? ତୁ ଜାଣିଛୁ ଏ ବିଷୟରେ କିଛି? ଶଳା ଯିବା ଟାଇମରେ ଜଣେ ମୋ ଓଳମରେ ଆଖି ପକେଇଥିଲା ଯେ ପ୍ୟାଣ୍ଟ ପିନ୍ଧୁ ପିନ୍ଧୁ ଓଳମଟା ଚେନରେ ନାଗିଗଲା। ହଇରେ, ସେତେବେଳେ ମୋ ମାଇକିନା ବଞ୍ଚିଥିଲା ବୋଲି ସିନା କାମୁଡା କାମୁଡି କରିକି ଆଢେଇ ଦେଲା। ଏବେ ତ ମୋ ମାଇକିନା ଢୋ ହେଇଯାଇଛି। ମୋ ଓଳମକୁ ଆଖି ପକେଇଲୁ। ଯଦି ମୋ ଓଳମର କଣ କିଛି ଅସୁବିଧା ହୁଏ, କିଏ ବୁଝିବ କି? ହଉ, କହୁଛୁ ଯଦି ଏଇଟା ରଖିଦେ, ତୋ ପିଲା ଛୁଆ ହେଲେ ଘାଗୁଡି କରିକି ଅଣ୍ଟା।
ବାପା, ବାପା, ସେ ଅଣ୍ଡରୱାରଟା ପିନ୍ଧିକି ଯାଅ, ହେଲେ ଏଇ ନୂଆ ଧୋତିଟା ଦେଇଦିଅ। ବାପା, ଏଇ ଧୋତିଟା ଆମ ପାଖରେ ଥାଉ, ଯେତେବେଳେ ଆମେ ତମ ମରିବା ଖବର ପାଇବୁ ଏଇଟାକୁ ତମ ଉପରେ ଘୋଡେଇ।
ହଇରେ ବେହି ପୁଅ, ନୂଆ ଧୋତିଟାକୁ ତ ଖୋଲିକି ନେଇଗଲୁ, ଏଇ ଅଣ୍ଡରୱାରଟା କାଁ ରଖିଲୁ କିରେ? ନେଇଯାଉନୁ, ପିନ୍ଧିକି ଶୋଇବୁ ରାତିରେ।
ଆରେ ସେଥିରେ ଅବସ୍ଥା ଅଛି, ମୁତି ମୁତି ପୁରା ତା ଅବସ୍ଥା ନାହିଁ। ଶଳା ଆକୁ ଛୁଇଁଲେ ମତେ ଏଡ୍ସ ହେଇଯିବ। ତୁ ତା ପିନ୍ଧିକି ପଳା।
ହଇରେ ଦଇବ, ତୁ କଣ କଲୁ କିରେ? ଯୋଉମାନଙ୍କ ପାଇଁ ଅନ୍ୟାୟରେ ଧନ ସଞ୍ଚିକି ରଖିଲି, ଶେଷରେ ମତେ ସେ କିଲିମିଲି କରି ଘରୁ ବାହାର କରିଦେଲେ ନା।
ବାପା,
କଣ?
ଏଇ ଡେକ୍ଚିଟା ନେଇକି ଯାଅ, ତମର କାମରେ ଆସିବ। ବଡ ଦାଣ୍ଡରେ ବସିକି ଭିକ ମାଗିବାକୁ ତମ ସୁବିଧା ହବ।
ମା ଘଇତା କଥା କହୁଛି, ବଡ ଦାଣ୍ଡରେ ଭିକ ମାଗିବି କିଆ କିଲୋ? ଏଇଟା ତୁ ରଖିଥା, ତୋ ଘଇତାର ତୋର ଖେଚେଡ଼ି କରିକି। ଏଇଥରକ ମୁଁ ଯାଉଛି।
ମୁଣ୍ଡ ଟାଇଁ ଟାଇଁ କରୁଛି। ଏଇ ସଞ୍ଜୟ ଅଟୋଟାକୁ ଡାକିଦେଲେ ପଳାନ୍ତିନି ବସିକି।
ଗୋଟେ ହେଲିକପ୍ଟର ମଗେଇବୁ ରେ, ତୁ ସେଇଥିରେ ଯିବୁ।
ନା, ଡାକିଦବ।
କିରେ, ଟଙ୍କାଟା ଦବ କିଏ?
କିଲୋ, ମୋ ଝିଅ ମଇନା ଲୋ ମନି, ହେଡେ ଭେଣ୍ଡା ଦେ।
ମୁଁ ଦେବି?
ଆଉ?
ମୁଁ କାହିଁକି ବେକାରୀ ଟଙ୍କା ଗୁଡାକ ଆତ୍ମସାତ କରିବି କହିଲ ବାପା?
କଣ ଚୁପା ନା ଚୁପା?
ତମର ଯେ ପଦ୍ମଚରଣ ଚାନ୍ଦା, ସେଇଥିରେ ଚାଲି ଚାଲିକି ଯା ଯା ଯା।
ଆଲୋ, ତୁ ମୋ ଝିଅଟି, କିନ୍ତୁ ମା ମୁଁ ନଥିଲା ବେଳେ ଆଉ କୁଆଡୁ ଜନ୍ମ କଲା କିଲୋ? କହିଲ ମଜା ତୁଣି ଟୁକି, ଝିଅ ନୁହଁ ବାପକୁ ତୁ ଶେଷରେ ଏମିତି କହୁଛୁ। ବଜାରି ଟୁକିକି ଦେଖିବୁ ଏଇନା।